ନାମ ହେଉଛି ପଲ୍ସ ଆଟ୍ 8ର। ପଲ୍ସ ଆଟ୍ 8ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ 17 ପର୍ଯ୍ୟନ୍ତ ତାଲା। ଅର୍ଥାତ୍ ଯେଉଁ ଆଲୋଚନା ଆମେ ପୂର୍ବରୁ ମଧ୍ୟ କରିଥିଲୁ ଯେ ଲକଡାଉନ୍ 3.0 ଅଲରେଡ଼ି ନିଷ୍ପତ୍ତି ନିଆଯାଇସାରିଛି ଏବଂ କୌଣସି ମୁହୂର୍ତ୍ତରେ ବି ଘୋଷଣା ହୋଇପାରେ। ଏବଂ ଆଜି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଏକଥାକୁ ସ୍ପଷ୍ଟ ସୂଚିତ କରାଯାଇଛି ଯେ ତୃତୀୟ ଅବଧି ବର୍ତ୍ତମାନ ତାଲା ବନ୍ଦ ବା ଲକଡାଉନର ବଢ଼ିଲା ମେ 17 ତାରିଖ ପର୍ଯ୍ୟନ୍ତ, ଯେଉଁଥିପାଇଁ ଶୀର୍ଷକଟି ରଖିଲୁ ଯେ 17 ପର୍ଯ୍ୟନ୍ତ ତାଲା। କିନ୍ତୁ କିଛି ଫରକ ଅନୁଭୂତ ହେବ, ଅର୍ଥାତ୍ ପ୍ରଥମ ଦୁଇଟି ଅବଧିରେ ଯେଉଁଭଳି ଲକଡାଉନ୍ ସାରା ଦେଶରେ ଜାରି ରହିଥିଲା, ସେଥିରେ କିଛି ଏବେ ଫରକ ହେବ, କାରଣ ଦେଶକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି ପୂର୍ବରୁ, ମାନେ କରୋନାକୁ ଦେଖିକି ବା କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିକି ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍। ତେଣୁ ତିନୋଟି ଜୋନ୍ରେ କ'ଣ କ'ଣ ସମ୍ଭାବ୍ୟ ସ୍ଥିତି ରହିବ, ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ସେ ନେଇକି ନିଷ୍ପତ୍ତି ନେବେ। କେଉଁଠି କିଛି ଚଳାଚଳ କରିବ ବା କିଛି ହାଲକା ଭାବରେ ଅନ୍ତତଃ ପକ୍ଷେ ଲକଡାଉନକୁ କୋହଳ କରାଯାଇପାରେ। କିନ୍ତୁ ଯେଉଁ ଅଞ୍ଚଳଗୁଡ଼ିକ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି, ସନ୍ଦେହ ରହିଛି, ସେଠି ଲକଡାଉନ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଏବଂ ସନ୍ଧ୍ୟା 7ରୁ ସକାଳ 7 ଇଏ ସମୟଟି ପୁରା ପ୍ରୋହିବିଟ୍ କରାଯାଇଛି, କୌଣସି ଭାବରେ କେହି ବାହାରକୁ ବାହାରିବେ ନାହିଁ ବା ଯିବା ଆସିବା କରିପାରିବେ ନାହିଁ, ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ। ଏ ବାବଦରେ ବିଶଦ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ସରୋଜ ସାମଲ, ବିଜେପିର ମୁଖପାତ୍ର, ରଙ୍ଗାଚରଣ ପ୍ରଧାନ, ଆପ୍ ନେତା ଏବଂ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ। ମୁଁ ଆସିବି ଶ୍ରୀଯୁକ୍ତ ସରୋଜ ସାମଲଙ୍କ ପାଖକୁ। ଶ୍ରୀଯୁକ୍ତ ସରୋଜ ସାମଲ, ତୃତୀୟ ଥର ତାଲା ବନ୍ଦର ଅବଧି ବଢ଼ିଲା ବା ସାରା ଦେଶ ବର୍ତ୍ତମାନ ପୁଣି ଥରେ ଲକଡାଉନ୍ 3.0କୁ ଦେଖିବାକୁ ଯାଉଛି ଏବଂ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏ ଅବଧିଟି ବଢ଼ାଗଲା। ୟାକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଚାଲୁଥିଲା, ଲାଇଫ୍ ଆଉ ଲାଇଭଲିହୁଡ୍, ଜୀବନ ଆଉ ଜୀବିକା, ୟା ଭିତରେ ବୋଧେ ପୂର୍ବରୁ ଗୋଟେ ସୂଚନା ମିଳିଥିଲା ଯେ ପ୍ରଥମ ରାଜ୍ୟ ଭାବରେ ପଞ୍ଜାବ ସରକାର, ଅର୍ଥାତ୍ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 14 ଦିନର କର୍ଫ୍ୟୁ ପ୍ରଥମେ ଘୋଷଣା କରିଦେଲେ। ଠିକ୍ କେନ୍ଦ୍ର ସରକାର ଆଜି ମଧ୍ୟ ଠିକ୍ 14 ଦିନ, ଅର୍ଥାତ୍ 2 ସପ୍ତାହ ପାଇଁ ମଧ୍ୟ ନିଷ୍ପତ୍ତି ନେଲେ ଯେ ଲକଡାଉନ ଅବଧିକୁ ବଢ଼ାଇବା ପାଇଁ। ଶ୍ରୀଯୁକ୍ତ ସାମଲ।
ଦେଖନ୍ତୁ ଦୁର୍ଗା ବାବୁ, ଦୀର୍ଘ 38 ଦିନ ହେଲାଣି ସାରା ଦେଶରେ ଲକଡାଉନ ପରିସ୍ଥିତି ଜାରି ରହିଛି। ଲକଡାଉନର କଣ ପଜିଟିଭ କନସିକ୍ୱେନ୍ସେସ୍, ଉପାଦେୟତା କଣ, ତାକୁ ଉପଲବ୍ଧି କରି ଆଜି ଭାରତ ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏହାକୁ ପୁଣି ଆଉ 2 ସପ୍ତାହ ପାଇଁ ବୃଦ୍ଧି କରାଇଛନ୍ତି। ଏବଂ ଏଇ ଯୋଉ ବୃଦ୍ଧିଟା ହେଇଛି, ଏଇଟା Disaster Management Act 2005 ଅନୁଯାୟୀ ଏଇଟା କରାହେଇଛି। ଆ ପଛରେ ଗୋଟେ ଅଛି Ministry of Health and Family Welfare, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଗୋଟେ ଗାଇଡଲାଇନ ଅଛି ଆ ପଛରେ ଯେ ସମଗ୍ର, ଆପଣ କହୁଥିଲେ, ସମଗ୍ର ଦେଶକୁ ତିନିଟା ଜୋନରେ ବିଭକ୍ତ କରାହେଇଛି କୋଭିଡ-19 ର ଇଣ୍ଟେନ୍ସିଟି କି ଧରିକି। ଫାର୍ଷ୍ଟ କଥା ହଉଛି ରେଡ୍ ଜୋନ୍, ତାପରେ ହଉଛି ଅରେଞ୍ଜ ଜୋନ୍, ତାପରେ ହଉଛି ଗ୍ରୀନ ଜୋନ୍। ଏଇ ଯୋଉ କରାହେଇଛି 14, ପୁଣି 14 ଦିନ ପାଇଁ, ଅର୍ଥାତ 3, 4 ମେ ରୁ 17 ମେ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। ଏଇଟା ଏଠି ଦେଖିବା ପାଇଁ ପଡିବ, ଏ ସବୁ ରେଷ୍ଟ୍ରିକ୍ସନ ଗୁଡା ଆପ୍ଲିକେବଲ ହବ କେବଳ ରେଡ୍ ଜୋନ୍। ଗ୍ରୀନ ଆଉ ୟେଲୋ ଜୋନ୍ କୁ ଏଗୁଡା ଆପ୍ଲିକେବଲ ହବ ନାହିଁ। ଆଉ ଆଗରୁ ଯେମିତି ସମ୍ପୂର୍ଣ୍ଣ ତାଲା ବନ୍ଦ ରହିଥିଲା ସମଗ୍ର ଦେଶରେ, ଏ ଯୋଉ ଥାର୍ଡ ଟାଇମ ପାଇଁ ସେଟା ସେଇଭଳିଆ ଅବସ୍ଥାରେ ରହିବ ନାହିଁ। ଆଉ ଦେଖନ୍ତୁ, ଯେହେତୁ ଗୋଟେ ଆମେ ଅଭୂତପୂର୍ବ ବିପଦ ସମଗ୍ର ପୃଥିବୀ ଆଜି ଫେସ୍ କରୁଛି, ସମ୍ମୁଖୀନ କରୁଛି, ତେଣୁ କୁହାଯାଏ ଲର୍ଣ୍ଣିଂ ବାଇ ଡୁଇଂ। ଯେ ମଣିଷ ବା ଗୋଟେ ସରକାର ବହୁତ କିଛି ଶିଖେ ତାର କାର୍ଯ୍ୟ କରିବାର ଶୈଳୀକୁ ନେଇକି। ତେଣୁ ଆମେ ଦୁଇଥର ଅଲରେଡି ଲକଡାଉନ କରିସାରିଲୁଣୁ। ଦୁଇଥର ଭିତରେ ଆମେ ଦେଖିଲୁ ଯେ ପ୍ରକୃତରେ ଭାରତ ବର୍ଷରେ ସଂକ୍ରମଣ ସଂଖ୍ୟା ବହୁତ କମ ଅଛି। ୱେଷ୍ଟ ୟୁରୋପର ଦେଶ ଯଥା ଇଟାଲୀ, ଫ୍ରାନ୍ସ, ଜର୍ମାନୀ ଏମାନଙ୍କ ସାଙ୍ଗରେ, ଆମେରିକା ଏମାନଙ୍କ ସାଙ୍ଗରେ ଯଦି କମ୍ପେୟାର କରାହବ, ଆମ ଦେଶରେ ସଂକ୍ରମଣ ସଂଖ୍ୟା ବହୁତ କମ ଅଛି ଏବଂ କରୋନା ମୃତକଙ୍କ ସଂଖ୍ୟା ବି କମ ଅଛି।
ତେଣୁ ଲକଡାଉନର ଗୋଟେ ଆବଶ୍ୟକତା ଥିଲା।
ନିଶ୍ଚିତ ଭାବେ ଲକଡାଉନର ଆବଶ୍ୟକତା ଥିଲା ଏବଂ ଦୁଇ ଦୁଇ ଥର ଲକଡାଉନରୁ ଆମେ ବହୁତ କିଛି ଶିଖିଲେ, ଯାହା ଫଳରେ ଥାର୍ଡ ଟାଇମ କଲା ବେଳକୁ ଆମେ କେତେ ଗୁଡେ ଏରିଆରେ ବହୁତ ଗୁଡେ ରିଲାକ୍ସେସନ ବି ଦଉଛନ୍ତି।
ଦେଇଛନ୍ତି। ମୁଁ ଆସିବି, ରଙ୍ଗାଚରଣ ପ୍ରଧାନ ମୋ ସହିତ ରହିଛନ୍ତି, ଆପ୍ ନେତା। ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଅନ୍ତତଃ ପକ୍ଷେ ସାରା ଦେଶରେ ଗୋଟେ ଚର୍ଚ୍ଚା ମଧ୍ୟ ଚାଲିଥିଲା ଯେ ଲକଡାଉନ ଚାଲିବ କି ନାହିଁ, ନା ଲକଡାଉନକୁ ସମ୍ପୂର୍ଣ୍ଣ ଭାବରେ କୋହଳ କରିଦିଆଯିବ ନା ଉଠେଇ ଦିଆଯିବ। ଏଇ ଯେଉଁ ଚର୍ଚ୍ଚାଟି ଥିଲା, ଅନ୍ତତଃ ପକ୍ଷେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଦେଶ ପୁଣି ଥରେ ଲକଡାଉନ ଅବସ୍ଥାରେ ରହିବ ଏବଂ 14 ଦିନ ପାଇଁ ରହିବ। କିନ୍ତୁ କେତେକ ସର୍ତ୍ତ ଆରୋପ କରାଯାଇଛି, ତିନୋଟି ଜୋନ୍ରେ ବିଭକ୍ତ କରାଯାଇକି କିଛି କାମ କରାଯାଇପାରିବ, କିଛି ଇଣ୍ଡଷ୍ଟ୍ରି ଚାଲିପାରିବ, କିନ୍ତୁ ବିମାନ ଚାଲିବନି, ରେଳ ଚାଲିବନି ବା ଆନ୍ତଃଜିଲ୍ଲା ବସ୍ ଚାଲିବନି। ଶ୍ରୀଯୁକ୍ତ ପ୍ରଧାନ।
ମୋ ମତରେ ଯୋଉ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତିଟା ବର୍ତ୍ତମାନ ସମୟ ପାଇଁ ସଠିକ ନିଷ୍ପତ୍ତି ନିଆଯାଇଛି। ଆପଣ ଯଦି ଦେଖିବେ, ଆମେ ଭାରତରେ ଯୋଉଟା ସରୋଜ ବାବୁ କହୁଥିଲେ, ମୃତ୍ୟୁ ସଂଖ୍ୟା କମିଛି ଏବଂ କେସ୍ ସଂଖ୍ୟା କମିଛି, ସେଟା ସତ କଥା। କିନ୍ତୁ ଆମେ ବହୁତ ଲେଟରେ ଲକଡାଉନ ଆରମ୍ଭ କରିଥିଲେ। ୟୁରୋପିଆନ କଣ୍ଟ୍ରି ମାନେ ଆଟଲିଷ୍ଟ ରୋଗକୁ ଚିହ୍ନିବା ପାଇଁ ସେମାନେ ସମୟ ନେଇଥିଲେ। ଆମ ପାଖରେ 3 ସପ୍ତାହ ଲେଟରେ ଭାଇରସ ଆସିଲା। ଆମେ କିନ୍ତୁ ଯୋଉ କାରଣରୁ ହଉ ସେଟା ଆମେ ଲେଟରେ ରିଆକ୍ଟ କଲେ। ଏଥିପାଇଁ ଦେଶର ସର୍ବସାଧାରଣଙ୍କୁ ବହୁତ ମୂଲ୍ୟ ଦେବାକୁ ପଡିଛି। ସାରା ଭାରତର ଲୋକେ ଏକା ସମୟରେ ଗୋଟେ କଠୋରତମ ଲକଡାଉନର ସାମ୍ନା କରିଛନ୍ତି। ସେ ଯାହା ହଉ, ବର୍ତ୍ତମାନ ସାରା ଭାରତକୁ ଗୋଟିଏ ରୂପେ ଦେଖାଯାଇ ପାରିବନି। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପରିସ୍ଥିତି ଅଲଗା ଅଲଗା। ଲକଡାଉନ ତ ଘୋଷଣା ହେଲା, କିନ୍ତୁ ତା ସଙ୍ଗେ ସଙ୍ଗେ ସରକାର ଉଚିତ ପଦକ୍ଷେପ ନେଇଛନ୍ତି। ଆର୍ଥିକ ଜରୁରୀ ପରିସ୍ଥିତି ଯୋଉଟା ଅଛି ତାକୁ ଅଣଦେଖା କରିହବନି। ସେ ଦୃଷ୍ଟିରୁ ବହୁତ ଜିନିଷକୁ କୋହଳ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ତା ସତ୍ତ୍ୱେ ଯାହା ଜଣାଯାଉଛି, ଯାହା ଆପଣଙ୍କ ନ୍ୟୁଜ ମଧ୍ୟ କହୁଛି, ଖୁବ ଶୀଘ୍ର କରୋନା ପାଇଁ ଔଷଧ ଏବଂ ଟୀକା ବାହାରିବାର ସମ୍ଭାବନା ଅଛି। ଆମକୁ କଷ୍ଟ ତ କରିବାକୁ ପଡିବ। ତେଣୁ ଲକଡାଉନକୁ ଯୋଉ ଘୋଷଣା କରାଗଲା, ତାର ଧୀରେ ଧୀରେ ଅର୍ଥ ମଧ୍ୟ ତାର ମିନିଂ କମି ଯାଉଛି। ଆଡେ ଡେଟ୍ ଘୁଞ୍ଚାଯିବ, କିନ୍ତୁ ସେପଟେ ଧୀରେ ଧୀରେ କୋହଳ ହେଇ ଚାଲିଥିବ, ଯୋଉଟା କି ଉଚିତ ପଦକ୍ଷେପ। ପ୍ରଥମ ଯୋଉ ସାରା ଭାରତକୁ ପାଇଁ ଗୋଟିଏ ନିଷ୍ପତ୍ତି ନଦି ଦିଆଗଲା, ଲୋକମାନେ ବହୁତ ଅକଥନୀୟ ମାନେ ଦୁର୍ଦ୍ଦଶା ଭୋଗିଛନ୍ତି, ବହୁତ ଆର୍ଥିକ କ୍ଷତି ହେଇଛି। ତେଣୁ ବର୍ତ୍ତମାନ ସ୍ଥାନ ଅନୁଯାୟୀ, ପରିସ୍ଥିତି ଅନୁଯାୟୀ ଯୋଉ ନିଷ୍ପତ୍ତି ନେବାର ମାନେ ଗୋଟେ ସେଟା ଉଚିତ ପଦକ୍ଷେପ।
ଚେଷ୍ଟା କରାଯାଇଛି, ଓକେ, ମୁଁ ଆସିବି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ବେହେରା, ଦୁଇଟି ଲକଡାଉନକୁ ଆପଣ ଦେଖିଛନ୍ତି, ଆମେ ଦେଖିଛୁ, ସାରା ଦେଶ ଦେଖିଛି, ତୃତୀୟ ଲକଡାଉନକୁ ମଧ୍ୟ ଭାରତ ଦେଖିବାକୁ ଚାହୁଁଛି। ତ ବେସିକ୍ ଡିଫରେନ୍ସ କ'ଣ ରହୁଛି ଲୋକଙ୍କ ପାଖରେ? ଅନ୍ତତଃ ପକ୍ଷେ ଆର୍ଥିକ ବ୍ୟବସ୍ଥାକୁ ଦେଖାଯାଉଛି, ଅର୍ଥାତ୍ ଲାଇଫ୍ ଆଉ ଲାଇଭଲିହୁଡ୍ ନେଇକି ଯେଉଁ ତର୍କ ଆମେ ଅନେକ ସମୟରେ କରିଛୁ, ତୃତୀୟ ଲକଡାଉନରେ ଲାଇଫ୍ ବି ଗୁରୁତ୍ୱ ପାଇବ ଏବଂ ଲାଇଭଲିହୁଡ୍ ବି ଗୁରୁତ୍ୱ ପାଇବ।
ହଁ, ନିଶ୍ଚୟ, ନିଶ୍ଚିତ ଭାବରେ। କାରଣ ଆମେ ଯୋଉ ଲକଡାଉନ 1 ଆଉ ଲକଡାଉନ 2 ଦିଟା ପାର୍ଟ ଯୋଉ ଦେଖିଲେ, ତା ଦେହରେ ବେସିକାଲି ଯୋଉଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର କରିବା କଥା, କାରଣ ଆମର ତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଏ ବିଷୟରେ କାହାକୁ ଜଣା ନଥିଲା। ତେଣୁ ରାଜ୍ୟ ମାନେ ବହୁତ ନିଷ୍ଠାର ସହ ସେମାନେ ଯୋଉଭଳି ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ଆଇସୋଲେସନ ପାଇଁ ହଉ ବା ସେମାନଙ୍କୁ ଯୋଉମାନେ ପୁଣି ନୂଆ ଚିହ୍ନଟ ହେବେ ତାଙ୍କୁ କେମିତି ସଙ୍ଗରୋଧ ରଖାଯାଇ ପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟିଏ ନିଷ୍ଠାର ସହ ଉଦ୍ୟମ କଲେ। ଏବେ ଲକଡାଉନ 3 ରେ ଆମେ ଯଦି ଦେଖିବା, ତାହେଲେ ବହୁତ ଗୁଡିଏ ମାନେ ଯୋଉ ଜୀବନ ଆଉ ଜୀବିକା କଥା ଆପଣ ମାନେ ଆମେ ବହୁବାର ଆଲୋଚନା ବି କରିଛନ୍ତି ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ଆଲୋଚନା ଗୋଟିଏ ବହୁତ ବଡ ମାନେ ରଖିଛି। ଏଠି ବର୍ତ୍ତମାନ ସରକାର ନିଶ୍ଚିତ ଭାବରେ ଜୀବନ ସହ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ଯଦି ଦେଖିବା, ତିନୋଟି ଜୋନ୍ ଯୋଉ ବିଭକ୍ତ ହେଇଛି, ରେଡ୍, ଅରେଞ୍ଜ ଆଉ ଗ୍ରୀନ, ତା ବାଦ ଆମେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୋଟେ ଅଛି, ଯୋଉଟା ରେଡ୍ ଜୋନ୍ ର ଗୋଟିଏ ଅଂଶ, କେବଳ କଣ୍ଟେନମେଣ୍ଟ ଜୋନ୍ କୁ ଛାଡିଦେଲେ ଆଉ ସମଗ୍ର ଯୋଉ ବ୍ଲାଙ୍କେଟ ବ୍ୟାନ୍, ମାନେ ଆପଣ ମତେ ସେ କଥା କହୁଥିଲେ, ଯୋଉ air travel, rail, metro, interstate movement by road, ମାନେ ବସ୍ ଚଳାଚଳ, ସ୍କୁଲ, କଲେଜ ବା hospitality services, mall, cinema hall, gym, ଏସବୁକୁ ଛାଡିଦେଲେ ବା ଯୋଉ ସୋସିଆଲ ପଲିଟିକାଲ ଗ୍ୟାଦରିଂ ଏଇସବୁକୁ ଛାଡିଲେ ଆଉ ପ୍ରାୟ ପାଖାପାଖି ସବୁ ଜିନିଷ ଖୋଲି ଦିଆଯାଇଛି। ଆପଣ ଯଦି ରେଡ୍ ଜୋନରେ ଯଦି ଆପଣ ଦେଖିବେ, କେବଳ ଆପଣ ଅଟୋ ରିକ୍ସା ବା ଯୋଉ ଟ୍ୟାକ୍ସି ଆଗ୍ରିଗେଟର ଏଇଟାକୁ ଛାଡିଦେଲେ, ମାନେ cycle rickshaw, auto rickshaw, taxi aggregator ୟାକୁ ଛାଡିଦେଲେ ଆପଣ ଆଉ ପ୍ରାୟ ଫୋର ହ୍ୱିଲର ବି ମାନେ ଆଲାଉଡ ହେଇଛି ଏବଂ ଟୁ ହ୍ୱିଲରରେ କେବଳ ଜଣେ ଯାଇପାରିବାକୁ ଆଲାଉଡ ହେଇଛି। ଏବଂ ଆଉ ଅରେଞ୍ଜ ଜୋନରେ ପ୍ରାୟ ଅନେକ ଗୁଡିଏ କଥା, ମାନେ ପୁରା ଫୋର ହ୍ୱିଲରରେ ଡ୍ରାଇଭରକୁ ଛାଡି 2 ଜଣ ଯାଇପାରିବେ, ଟୁ ହ୍ୱିଲରରେ 2 ଜଣ ଯାଇପାରିବେ, ବାକି ସବୁ ଆକ୍ଟିଭିଟିକୁ ପ୍ରାୟ ଆଲାଉ କରାଯାଇଛି। ଅଫିସେସ୍, ପ୍ରାଇଭେଟ ଅଫିସେସ୍ ଖୋଲା ଯାଇଛି, ଅଲ୍ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଖୋଲା ହେଇଛି। କିନ୍ତୁ ଏଠି କଣ ହେଇଛି ନା ଯୋଉ ଷ୍ଟ୍ରିକ୍ଟ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଆମକୁ ଯୋଉ ଏସଓପି ଯୋଉଟା ଯୋଉ ସରି ଯୋଉ ମାନେ ଅପରେଟିଂ ପ୍ରୋଟୋକଲ ଯୋଉଟା, ସେଇଟାକୁ ଆମକୁ ନିଶ୍ଚିତ ଭାବରେ ମାନିବାକୁ ପଡିବ। ଏଇଠି ଯଦି ଆମେ ଦେଖିବା, ତାହେଲେ ସରକାର ନିଜେ ଗଣମାଧ୍ୟମ ଜରିଆରେ ପ୍ରାୟ ପ୍ରତ୍ୟେକ ଦିନ କେନ୍ଦ୍ର ସରକାରଙ୍କର ପ୍ରେସ ମିଟ୍, ଆମ ରାଜ୍ୟ ସରକାରଙ୍କର ପ୍ରେସ ମିଟ୍ କରିକି ଅତି ବିଶଦ ଭାବରେ ସାଧାରଣ ଜନତାଙ୍କୁ ଅତି ପ୍ରାଞ୍ଜଳ ଭାବରେ ବୁଝେଇଲେ ଯେ ଆକ୍ଚୁଆଲି ଏଇ କୋଭିଡ-19 କଣ, ତାକୁ କେମିତି ସାମ୍ନା କରିହବ। ଏବଂ ବର୍ତ୍ତମାନ ସରକାର ଯୋଉ ଖୋଲି ଦଉଛନ୍ତି ଲକଡାଉନ 3, ଯଦିଓ 2 ସପ୍ତାହ ପାଇଁ ଆହୁରି ରହିଲା, ଯେତିକି ଯେତିକି ରିଲାକ୍ସେସନ କଲେ, ଏଇଠି ସରକାରଙ୍କ ଦାୟିତ୍ୱ ତ ସେମାନେ ପାଳନ କରୁଛନ୍ତି, ଯାହା ହଉ ଯେମିତି ହଉ ତାକୁ ସମାଲୋଚନା ବି କରାଯାଇ ପାରିବ, ପ୍ରଶଂସା ବି କରାଯାଇ ପାରିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ଦାୟିତ୍ୱ ଆମମାନଙ୍କ ଉପରେ, ମାନେ ସାଧାରଣ ଜନତାଙ୍କ ଉପରେ, କାରଣ ନିଜ ଜୀବନଟିକୁ ନିଜେ ବଞ୍ଚେଇବା ସହ
ଜୀବିକାଟିକୁ ମଧ୍ୟ ଆରମ୍ଭ
ବଞ୍ଚେଇବାକୁ ଉଦ୍ୟମ କରିବ, ସେଇଟା ଆମ ଉପରେ ବର୍ତ୍ତମାନ ଦାୟିତ୍ୱ ରହିଲା। ତେଣୁ ଯୋଉ ଇକୋନୋମିକ ଆକ୍ଟିଭିଟି ଗୁଡିକ ଆଲାଉ କଲେ, ଆମେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ମୁଁ ଆସିବି ସରୋଜ ସାମଲଙ୍କ ପାଖକୁ। ଶ୍ରୀଯୁକ୍ତ ସରୋଜ ସାମଲ, ତେଣୁ ଗୋଟେ ମଧ୍ୟମ ପନ୍ଥା ସରକାର ବର୍ତ୍ତମାନ ଆପଣେଇଲେ। ମାନେ ଯେଉଁମାନେ ସମାଲୋଚନା ବି କରୁଥିଲେ, ଆପଣ ଦେଖିବେ ଯେ ରଘୁରାମ ରାଜନଙ୍କ ଭଳି ବ୍ୟକ୍ତିତ୍ୱ ଏବଂ ନାରାୟଣ ମୂର୍ତ୍ତିଙ୍କ ଭଳି ବ୍ୟକ୍ତିତ୍ୱ ମଧ୍ୟ ବ୍ୟାପକ ଭାବରେ ସରକାରଙ୍କ ନିଷ୍ପତ୍ତିକୁ ନେଇକି କ୍ଷୋଭ ପ୍ରକାଶ କରିଥିଲେ ଏବଂ ସେମାନେ ବି ଗୋଟେ ମିଡିଲ୍ ପାଥରେ ସରକାର ଯାଆନ୍ତୁ ବୋଲି ଆଡ଼ଭାଇସ୍ ବି କରୁଥିଲେ। ତେଣୁ ଆଜି ଯେତେବେଳେ ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଗଲା, ସବୁ ବର୍ଗର ଲୋକମାନେ ଅନ୍ତତଃ ପକ୍ଷେ ଦୁଇଟି ଲକଡାଉନକୁ ଦେଖିବା ପରେ ତୃତୀୟ ଅବଧି ଯେତେବେଳେ ବଢ଼ିବାକୁ ନିଷ୍ପତ୍ତି ନିଆଯାଇଛି, ତେଣୁ ଲାଇଭଲିହୁଡ୍ ସହିତ ଲାଇଫ୍ କେମିତି ଏକା ସାଙ୍ଗରେ ଯାଇପାରିବ, ଏଇ ଯେଉଁ ଗୁରୁତ୍ୱଟି ସରକାର ଦେଇଛନ୍ତି, ତାକୁ ସବୁ ସ୍ତରରେ ବର୍ତ୍ତମାନ ପ୍ରଶଂସା କରାଯାଉଛି। ପ୍ରକୃତରେ ଏହି ପ୍ରକାର ଗୋଟେ ଲକଡାଉନର ଆବଶ୍ୟକତା ଅନୁଭବ କରାଯାଉଥିଲା।
ହଁ, ଦେଖନ୍ତୁ ଦୁର୍ଗା ବାବୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରଙ୍କର ନିଷ୍ପତ୍ତିକୁ ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ଅଛି। ସେଇ ହିସାବରେ ଯିଏ ସରକାରକୁ ସମାଲୋଚନା କରୁଥିଲେ, ନିଷ୍ପତ୍ତିକୁ ନେଇକି ସମାଲୋଚନା କରୁଥିଲେ, ସେ କରନ୍ତୁ, ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ କହୁଥିଲି ଆପଣଙ୍କୁ ଦୁର୍ଗା ବାବୁ ଯେ ଏଇ ଯୋଉ କରୋନା କୋଭିଡ-19, ଏଇଟା ପ୍ରଥମ ଥର ସାରା ବିଶ୍ୱରେ ଦେଖା ହେଇଛି। ତେଣୁ ସରକାରଙ୍କର କିଛି ଏକ୍ସପେରିଏନ୍ସ ନଥିଲା। ତେଣୁ ପ୍ରଥମେ ଲକଡାଉନ କରିବା ସମଗ୍ର ଦେଶରେ କମ୍ପ୍ଲିଟଲି ଜଷ୍ଟିଫାଏଡ ଥିଲା। ସେକେଣ୍ଡ ଟାଇମ ବି ଯୋଉ କଲେ, ସେଟା କମ୍ପ୍ଲିଟଲି ଜଷ୍ଟିଫାଏଡ ଥିଲା। ତାର ବେନିଫିଟ ଆଜି ମିଳୁଛି। ଦେଖନ୍ତୁ, କମ୍ୟୁନିଟି ସ୍ପ୍ରେଡ ହେଇନାହିଁ, ସାମଗ୍ରିକ ଏବଂ ସାମାଜିକ
ସଂକ୍ରମଣ।
ହେଇନାହିଁ, ସଂକ୍ରମଣ ହେଇପାରି ନାହିଁ, କେବଳ ସେ ଯୋଉ ଫାଷ୍ଟ ଆଉ ସେକେଣ୍ଡ ଲକଡାଉନକୁ ନେଇକି। ତେଣୁ ସେଥିରେ କିଛି ଯିଏ କ୍ରିଟିସାଇଜ କରୁଛନ୍ତି, ଠିକ ଅଛି, ସେ କରନ୍ତୁ, କିନ୍ତୁ ସେଇଥିପାଇଁ ହିଁ ଆଜି ଆମ ଦେଶରେ ସଂକ୍ରମଣ ବହୁତ କମ ଅଛି। ଅନ୍ the other hand ଆପଣ ଯଦି ଦେଖିବେ, ଅପରପକ୍ଷେ ଆପଣ ଯଦି ଦେଖିବେ, ୟୁରୋପିଆନ ଦେଶମାନଙ୍କୁ ଦେଖନ୍ତୁ, ସେମାନେ କେତେ ଆଡଭାନ୍ସ ଟେକ୍ନୋଲୋଜିକାଲି, ହେଲ୍ଥ କେୟାର ମେଜରକୁ ନେଇକି, ତାଙ୍କର ଆଇସିୟୁ ଫ୍ୟାସିଲିଟିକୁ ନେଇକି, ଭେଣ୍ଟିଲେଟର ଫ୍ୟାସିଲିଟିଜକୁ ନେଇକି ସେମାନେ କେତେ ଆଡଭାନ୍ସ। ସେମାନେ ଆଜି ଲିଟରାଲି ଡେଥ୍ ସହିତ ଫାଇଟ୍ କରୁଛନ୍ତି। ତେଣୁ ସେଇ ହିସାବରେ ଯେହେତୁ ସରକାରଙ୍କ ପାଖରେ ଅଭିଜ୍ଞତା ନଥିଲା, ସେଥିପାଇଁ ଲକଡାଉନ କଲେ, ସେଟା ଜଷ୍ଟିଫାଏଡ ଥିଲା। ଏବଂ ସେଥିରୁ ଆଜି ସରକାର ବି ଶିଖିଲେ ଯେ ବର୍ତ୍ତମାନ ଯୋଉ ଜୋନରେ, ଯୋଉଟା ଆପଣ କହୁଛନ୍ତି ଅରେଞ୍ଜ ଜୋନ୍ ବା ଗ୍ରୀନ ଜୋନ୍, ଯୋଉଠିକି ସଂକ୍ରମଣ ନାହିଁ, ସେ ଜାଗାରେ ବହୁତ ଗୁଡେ ରିଲାକ୍ସେସନ ହେଇଛି। ତେଣୁ ସରକାର ଯାହା ପଦକ୍ଷେପ ନେଇଛନ୍ତି, ତାହା ସମୟ ଉପଯୋଗୀ ପଦକ୍ଷେପ ଏବଂ ସେଥିପାଇଁ ତାର ବେନିଫିଟ ସମଗ୍ର ଦେଶ ପାଉଛି।
ତେଣୁ ଆପଣ କହିବେ ପୁରା ଦେଶ ବର୍ତ୍ତମାନ ଜୀବନ ବି ବଞ୍ଚିବ ବା ଜୀବନ ରହିବା ପାଇଁ ନିଷ୍ପତ୍ତି ନିଆଯାଉଛି, ଅନ୍ୟପଟରେ ଜୀବିକାକୁ ମଧ୍ୟ ଆଗକୁ ନେବା ପାଇଁ ନିଷ୍ପତ୍ତିଟି ନିଆଯାଉଛି।
ନିଶ୍ଚିତ ଭାବେ ଦୁର୍ଗା ବାବୁ, ଜୀବନ ଆଉ ଜୀବିକା ସହିତ ଜୀବିକାକୁ ଚ୍ୟାଲେଞ୍ଜ କରିଛି ଆଜି, ଆହ୍ୱାନ ଦେଇଛି ଆଜି କରୋନା। ସେଇ ହିସାବରେ ସରକାର ଦେଖିଛନ୍ତି ଯୋଉ ଏରିଆରେ କରୋନା ସ୍ପ୍ରେଡ ର ପସିବିଲିଟି ନାହିଁ, ସେଠି ଜୀବିକା ଏବଂ ଜୀବନ ଉଭୟକୁ କିଭଳି ବଞ୍ଚେଇ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ଯଦି ରେଡ ଜୋନ୍ କଥା ଦେଖିବେ, ରେଡ ଜୋନ୍ ଭିତରେ ଯୋଉ କଣ୍ଟେନମେଣ୍ଟ ଏରିଆ ଆସୁଛି, ସେଠି ସବୁ ପ୍ରକାର ରେଷ୍ଟ୍ରିକ୍ସନ ରହିବ। ଫର ଏକ୍ସାମ୍ପଲ, ସର୍ଭେଲାନ୍ସ ଅଛି ସେଠି, କଣ୍ଟାକ୍ଟ ଟ୍ରେସିଂ ଅଛି, ହାଉସ ଟୁ ହାଉସ ସର୍ଭେଲାନ୍ସ ଅଛି, ହୋମ ଆଣ୍ଡ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନିଂ ଅଛି, ସବୁ ଜିନିଷ ଅଛି। ତେଣୁ ସରକାର ଯାହା ଆଜି ଡିସିସନ ନେଇଛନ୍ତି, ତାହା ଅତ୍ୟନ୍ତ ସମୟ ଉପଯୋଗୀ ପଦକ୍ଷେପ ଏବଂ ମୁଁ ସରକାରଙ୍କର ଏ ଡିସିସନକୁ, ଏ ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ସାମଲ। ମୁଁ ଆସିବି ରଙ୍ଗାଚରଣ ପ୍ରଧାନଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଧାନ, ଅନ୍ତତଃ ପକ୍ଷେ ରେଡ୍ ଜୋନ୍କୁ ମଧ୍ୟ ଡିଭାଇଡ୍ କରାଯାଇଛି, ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ ଗୋଟିଏ ରହିବ ଏବଂ ବାକି କଣ୍ଟେନମେଣ୍ଟ ଜୋନ୍ ଯେଉଁଗୁଡ଼ିକ ରହିଲା, ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଏରିଆ ନୁହେଁ ବା ବଫର ଜୋନ୍ ନୁହେଁ, ସେଠି ମଧ୍ୟ କିଛି ହାଲକା ଭାବରେ ମାନେ ଲକଡାଉନକୁ ପାଳନ କରାଯିବ, କିଛି ସୁବିଧା ସୁଯୋଗ ମଧ୍ୟ ସେଠି ରହିବ ଲୋକମାନଙ୍କ ପାଇଁ। ଆପଣ ଭାବୁଛନ୍ତି ଏହାର ଦୁରୁପଯୋଗ ହେବାର ସମ୍ଭାବନା ବି ରହିଛି?
ନାଇଁ, ଦେଖନ୍ତୁ, ଦୁରୁପଯୋଗ ସମ୍ଭାବନା ବି ରହିଛି, ତାକୁ ମଧ୍ୟ କଡ଼ାକଡ଼ି ଏନଫୋର୍ସ କରିବେ। ସରକାରଙ୍କ ପାଖରେ ଯେତିକି ସୂଚନା ଅଛି, ନ୍ୟାଚୁରାଲି ଆମ ପାଖରେ ତା ନାହିଁ। ତେଣୁ ଆମେ ଭରସା କରିବା, ବିଶ୍ୱାସ କରିବା, ସରକାର ସବୁ ପ୍ରକାର ସୂଚନା, ତାଙ୍କ ପାଖରେ ଥିବା ଯୋଉ ସୂଚନାକୁ ଆଖି ଆଗରେ ଦେଖିକିରି ନିଷ୍ପତ୍ତି ଦେଇଛନ୍ତି। ମୁଁ ଏଠି ଆଉ ଗୋଟେ କଥା କହିଚାହୁଁଛି, ଯୋଉଟା ଚିତ୍ତବାବୁ ମଧ୍ୟ ମୋ ସାଙ୍ଗେ ରାଜି ହେବେ। ଯଦି ୟାକୁ ଜୀବିକା ପ୍ରତି ନଜର ଦେଇ ଦେଇଥାନ୍ତେ, ସରକାରଙ୍କ ରାଜସ୍ୱ ଅସ୍ୱାଭାବିକ ଭାବରେ କମିଯାଇଛି। ଜିଏସଟି କଲେକ୍ସନ ନାହିଁ, ଇନକମ ଟ୍ୟାକ୍ସ କଲେକ୍ସନ ବି କମିଯିବ। ତେଣୁ ଦେଶ ଚଳେଇବା ପୂର୍ବରୁ ମଧ୍ୟ, ଲକଡାଉନ ଆସିବା ପୂର୍ବରୁ ମଧ୍ୟ ଦେଶରେ ଗୋଟେ ଅଭୂତପୂର୍ବ ମାନ୍ଦା ଅବସ୍ଥା ଥିଲା। ତା ପରେ ଲକଡାଉନ ହେଲା ପରେ ପୁରା ଜିରୋକୁ ଚାଲି ଆସିଛି। ଜିଡିପି ବୃଦ୍ଧି ଦର ଜିରୋକୁ ଚାଲି ଆସିବ ବୋଲି କେତେ ଜଣ କହିଲାଣି। ତେଣୁ ଜୀବିକା ପ୍ରତି ନଜର ଦେବା ସାଧାରଣ ଲୋକଙ୍କ ପାଇଁ ଯେତିକି ଜରୁରୀ, ସରକାର ଚଲେଇବା ପାଇଁ ମଧ୍ୟ ତାଠୁ ଅଧିକ ଜରୁରୀ ହେଇପଡିଛି। ମୁଁ ତ ସ୍ୱାଗତ କରୁଛି, ଏଇ ଯୋଉ ମଦ ଦୋକାନ ଖୋଲିବେ, ଏଟାକୁ ମୁଁ ସ୍ୱାଗତ କରୁଛି। କାରଣ ବର୍ତ୍ତମାନ ରାଜ୍ୟ ସରକାର ହାତରେ ଆଉ କୌଣସି ଇନକମ ନାହିଁ।
ଆପଣ ମଦ ପିଇବା ନ ପିଇବା ସେଇଟା ଗୋଟେ ଦୀର୍ଘ ଆଲୋଚନାକୁ ରଖେ, ଅପେକ୍ଷା ରଖେ। କିନ୍ତୁ ବର୍ତ୍ତମାନ ସରକାର, ରାଜ୍ୟ ସରକାରଙ୍କ ହାତରେ ଯାହା ପାଇବାର ଥିଲା କେନ୍ଦ୍ର ସରକାରଙ୍କୁ GST ବାବଦ, ସେ ପଇସା ମିଳୁନି। ଏପଟେ ତାଙ୍କର ପେଟ୍ରୋଲ ଯୋଉ ଡିଜେଲରୁ ଯୋଉ ଭ୍ୟାଟ ମିଳିବା କଥା, ସେଇଟା ମିଳୁନି। କମ ସେ କମ ମଦ ଦୋକାନକୁ ବର୍ତ୍ତମାନ ଆଲାଉ କରିବା କଥା। ମୁଁ ବି ବୁଝିପାରୁନି, ଏତେ ସରକାର ବିଚାର କରିଥିବେ, ମଦ ଦୋକାନକୁ କାହିଁ ବନ୍ଦ କରିଥିଲେ? ମଦ ବୋତଲରେ ତ ସଂକ୍ରମଣ ହବନି। ତେଣୁ ଏଇଟା ଠିକ ଡିସିସନ ନେଇଛନ୍ତି। ଆଉ ଧୀରେ ଧୀରେ ଏଇଟା
ଗୋଟେ ସ୍ୱାଭାବିକ ସ୍ଥିତିକୁ ଦେଶକୁ ଫେରେଇବ।
ଫେରେଇବ, ଧୀରେ ଧୀରେ ଆଶା କରିବା ଉଚିତ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଅନେକ ଆଲୋଚନା ସମାଲୋଚନା ଭିତରେ ଲକଡାଉନର ଅବଧିକୁ ବର୍ତ୍ତମାନ ବଢ଼ାଗଲା, କିନ୍ତୁ ଅନେକ କିଛି କୋହଳ ମାନଦଣ୍ଡ ଏଥିରେ ରହିଲା। ଯେମିତି ସେ ଏଠି ରଙ୍ଗାଚରଣ ପ୍ରଧାନ ଆମକୁ ଗୋଟେ କଥା କହିଲେ ଯେ ଅନ୍ତତଃ ପକ୍ଷେ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ମଧ୍ୟ ଖୋଲିପାରିବ। ୟାକୁ ନେଇକି ଅନେକ ପ୍ରକାର ଯୁକ୍ତି ବା ଆଲୋଚନା ବା ସମାଲୋଚନା ମଧ୍ୟ ରହୁଥିଲା। ମଦ ଦୋକାନ ବନ୍ଦ ହେବା ନେଇକି କିଛି ଲୋକ ଯୁକ୍ତି କରୁଥିଲେ, କିଛି ଲୋକ ସପକ୍ଷରେ ବି ଯୁକ୍ତି କରୁଥିଲେ ଯେ ବନ୍ଦ ହେବାର ଆବଶ୍ୟକତା ରହିଛି, ଲୋକ ଗହଳି ହେବ ବା ଭିଡ଼ ହେବ, ତାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଅର୍ଥନୈତିକ ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, ଯେହେତୁ ଜଣେ ଅର୍ଥନୀତିର ସମୀକ୍ଷକ ଆପଣ ଅଛନ୍ତି, ଅନ୍ତତଃ ପକ୍ଷେ ଏଇ ନିଷ୍ପତ୍ତି ଗୁଡ଼ିକ ଯେ ଗ୍ରୀନ୍ ଜୋନ୍ରେ ମଦ ଦୋକାନଟି ଖୋଲିପାରିବ, ଅରେଞ୍ଜ ଜୋନ୍ରେ ଯଦି ସପିଂ ମଲ୍ରେ ନଥିବ ବା ଅନ୍ୟ କୌଣସି ଜାଗାରେ ସେଭଳି ଜନଗହଳିପୂର୍ଣ୍ଣ ଜାଗାରେ ନଥିବ ତାହେଲେ ବି ସେ ଖୋଲିପାରିବ, ୟାର ଗୋଟେ ଆବଶ୍ୟକତା ଥିଲା ନା ନାହିଁ?
ଦେଖନ୍ତୁ, ମୁଁ ତ ଡେଫିନେଟଲି ମୁଁ ରାଜି। ଯୋଉ କଥା ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ କହିଲେ, ମୁଁ ତାଙ୍କ ସାଙ୍ଗେ ଏକମତ। ମାନେ ଅର୍ଥନୈତିକ ଦିଗକୁ ଦେଖିବାକୁ ପଡିବ ଏବଂ ରାଜ୍ୟର ମୁଖ୍ୟ ଯୋଉ ଆୟ, ଯୋଉ GST ତ ଅଲରେଡି କମି ଯାଇଛି, ଟ୍ୟାକ୍ସ କଲେକ୍ସନ ନିଶ୍ଚିତ ଭାବରେ ବ୍ୟାହତ ହବ, କାରଣ ଲସ୍ ହବ। ଯୋଉ ମଦ ଦୋକାନ କଥା କହୁଥିଲେ, ମଦ ଦୋକାନ ଏବେ ନ ଖୋଲିବାର ଆଉ କିଛି କାରଣ ନଥିଲା, କାରଣ ସରକାର ଚାହିଁଲେ ବି ତାକୁ ବନ୍ଦ କରେଇ ପାରିବେନି, କାରଣ କଳା ବଜାରରେ ମଦ ମିଳୁଥିଲା ବୋଲି ଆମେ ବହୁତ ସମୟ ଦେଖିଛେ ଗଣମାଧ୍ୟମରେ, ଯୋଉଥିରେ କେବଳ ଯୋଉମାନେ କଳାବଜାରୀ ତାଙ୍କୁ ହିଁ ଫାଇଦା ଏବଂ ସରକାରଙ୍କ ରାଜସ୍ୱ କ୍ଷତି। ତେଣୁ ସେଇଟା ନିଶ୍ଚିତ ଭାବରେ ଖୋଲିବାଟା ଗୋଟେ ଭଲ କଥା, ଗୋଟେ ସ୍ୱାଗତ ଯୋଗ୍ୟ କଥା। ବାକି ଆପଣ ଯଦି ଦେଖିବେ ତାହେଲେ ଏବେ ଟୋଟାଲ ଯୋଉ ଆମ ଟୋଟାଲ ଯୋଉ ଇକୋନୋମିକ ଆକ୍ଟିଭିଟି କୁ ବଢେଇବା ପାଇଁ, ଏ ଯୋଉ ମାନେ ଟୋଟାଲ ଇକୋନୋମିକ ଆକ୍ଟିଭିଟିକୁ ଟିକେ ଚଳଚଞ୍ଚଳ କରିବା ପାଇଁ ଯୋଉଭଳି ଭାବରେ ଏଇ ଯୋଉ ଲକଡାଉନ 3ରେ ବ୍ୟବସ୍ଥା କରାଯାଇଛି, ଆମେ ଯଦି ଦେଖିବା 733ଟା ଟୋଟାଲ ଜୋନ୍ ଯୋଉ ହେଇଛି ବା ଡିଷ୍ଟ୍ରିକ୍ଟ ୱାଇଜ ଜୋନ୍ ହେଇଛି, ତା ଦେହରେ ଆପଣ ଯଦି ଦେଖିବେ ତାହେଲେ ଗ୍ରୀନ ଜୋନରେ 319ଟା ଡିଷ୍ଟ୍ରିକ୍ଟ ଅଛି, ମାନେ ପାଖାପାଖି 43.52%, ମାନେ ଯୋଉଠି ସମ୍ପୂର୍ଣ୍ଣ ଇକୋନୋମିକ ଆକ୍ଟିଭିଟି ଚାଲିବ। ବାକି 284ଟା ଅଛି ଅରେଞ୍ଜ ଜୋନରେ, ଅର୍ଥାତ୍ 82.26%, 80%ରୁ ଅଧିକ ଜିଲ୍ଲା ଗ୍ରୀନ ଆଉ ଅରେଞ୍ଜ ଭିତରେ ଅଛି। କେବଳ 17% ଅଛି ରେଡରେ, ଏବଂ ରେଡ ଜୋନରେ ମଧ୍ୟ ବହୁତ ଗୁଡିଏ ଆକ୍ଟିଭିଟି କୁ ଆଲାଉ କରାଯାଇଛି କେବଳ ଆଜ୍ଞା। ତେଣୁ ଆମେ ଯଦି ଦେଖିବା ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଉଚିତ ପଦକ୍ଷେପ। ମୁଁ ଆଉ ଥରେ ଦୋହରାଇବାକୁ ଚାହିଁବି ଯେ ମାନେ ଏଇ ମାନେ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ଏଠି ସବୁଠୁ ବଡ ଦାୟିତ୍ୱ ବର୍ତ୍ତମାନ ଆମ ନିଜର, ମାନେ ଜେନେରାଲ ପବ୍ଲିକଙ୍କର ହେଲା ସବୁଠୁ ବଡ ଦାୟିତ୍ୱ। ଆମେ କେମିତି ସୋସିଆଲ ଡିଷ୍ଟାନ୍ସିଂ ରଖିବା, କେମିତି ହାତ ଧୋଇବା, କେମିତି ମାସ୍କ ଲଗେଇବା, କେମିତି 2 ଗଜ ଦୂରତା ରଖିକି ଚାଲିବା, ବର୍ତ୍ତମାନ ସେଇଟା ଆମ ଉପରେ ଦାୟିତ୍ୱ।
କାରଣ ବେହେରା, ମୁଁ ଯଦି ଆପଣଙ୍କୁ ଏଇ କ୍ଷେତ୍ରରେ ପଚାରେ ଯେ ଯୋଉଠି ଏ ପ୍ରକାର ଗୋଟେ ବ୍ରେକଅପ୍ ମାନେ ସିଚୁଏସନ କ୍ରିଏଟ୍ ହେବ, ଯୋଉଠି ସୋସିଆଲ ଡିଷ୍ଟାନ୍ସିଂ ଥିଓରିକୁ ଲୋକ ମାନିବେ ନାହିଁ, ଯୋଉଠି ଅଧିକ ଭାବରେ ଗହଳି ହେବ, ସେଠି ଫାଇନ୍ ଇମ୍ପୋଜ କରିବା ଆବଶ୍ୟକତାକୁ ଅନୁଭବ କରାଯାଉଛି କି ନାହିଁ, ଏବଂ ସେଠି ଦରକାର ପଡ଼ିଲେ ଲକଡାଉନକୁ ପୁଣି ଥରେ କଡ଼ାକଡ଼ି କରିବାର ଆବଶ୍ୟକତା ରହେ ନା ନାହିଁ?
ନିଶ୍ଚିତ ଭାବରେ ଏଇଠି ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯୋଉ ନୋଟିଫିକେସନ ବାହାରିଛି ସେ ନୋଟିଫିକେସନରେ ଏକଥା କ୍ଲିୟରଲି ଲେଖା ଅଛି ଯେ ପ୍ରତି ସପ୍ତାହରେ ଜୋନର ବର୍ଗୀକରଣ ହବ। ମାନେ ମିନିଷ୍ଟ୍ରି ଅଫ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ପ୍ରତି ଜିଲ୍ଲାରେ ମାନେ ପ୍ରତି ସପ୍ତାହରେ ଏହାର ବର୍ଗୀକରଣ କରିବ। ମାନେ ଅର୍ଥାତ୍ ଆଜି ଯୋଉ ଜୋନ୍ ଅରେଞ୍ଜରେ ଅଛି ସେ ରେଡ୍ କୁ ଚାଲି ଯାଇପାରେ, ଗ୍ରୀନରେ ଯିଏ ଅଛି ସେ ଅରେଞ୍ଜ କୁ ଚାଲି ଯାଇପାରେ। ତେଣୁ ମୁଁ ମାନେ ଯୋଉଥିପାଇଁ କହିଲି ଯେ ଜନତା ମାନେ ଜନସାଧାରଣ ସତର୍କ ହବା ନିହାତି ଜରୁରୀ, କାରଣ ଆମ ସମସ୍ତଙ୍କ ସହଯୋଗରେ ଗୋଟିଏ ଜୋନ୍ ଗ୍ରୀନରେ ରହିପାରିବ ବା ଅରେଞ୍ଜ ରୁ ଗ୍ରୀନ କୁ ଯିବ। ଯଦି ସେଟା ପୁଣି ରେଡ୍ କୁ ଚାଲିଗଲା ବା ରେଡ୍ ରୁ କଣ୍ଟେନମେଣ୍ଟ କୁ ଚାଲିଗଲା, ତାହେଲେ ଆମେ ପୁଣି ସମସ୍ୟାର ସମ୍ମୁଖୀନ ହବା। ବାକି ରହିଲା ରାଜ୍ୟ ଏବଂ ଯୋଉ କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ଏଥିରେ ରହିଛି ଯେ ସେମାନେ ଚାହିଁଲେ ଏଇ ଯୋଉ ବର୍ଗୀକରଣ କରାଯାଇଛି ବା ଯୋଉ ବର୍ଗୀକରଣ ଭିତରେ ଯୋଉ ଯୋଉ ବ୍ୟବସ୍ଥାକୁ ଆଲାଉ କରାଯାଇଛି, ଯୋଉ ଯୋଉ ଆକ୍ଟିଭିଟିକୁ, ତାକୁ ଚାହିଁଲେ ସେମାନେ କମେଇ ବି ଦେଇପାରିବେ। କାରଣ ବର୍ତ୍ତମାନ ଯୋଉ ଆମେ ଏଇଟା ଗୋଟେ ମାନେ ସମ୍ପୂର୍ଣ୍ଣ ରାଜ୍ୟ ଲାଗୁ କରିବ ବୋଲି ସେମିତି କିଛି ମାନେ ନାହିଁ। ରାଜ୍ୟ ଏବଂ ଡିଷ୍ଟ୍ରିକ୍ଟ ଅଥରିଟି ତାଙ୍କ ସାଙ୍ଗେ କନସଲଟେସନ କରି ବା ଲୋକାଲ ଅଥରିଟି ମାନେ ଧରନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲିଟି ଭିତରେ ଆମେ ପୁଣି ଆଶା କରିବା ଯେ ଆଉ ଗୋଟେ ନୋଟିଫିକେସନ ଆସିବ ୱିଥ୍ କ୍ଲାରିଫିକେସନ ଯେ ଏଥିରୁ କୋଉ କୋଉ ଆକ୍ଟିଭିଟି ବନ୍ଦ କରିବାକୁ ସେ ଚାହୁଁଛନ୍ତି ଯେ ତାହେଲେ ସେଟା ବନ୍ଦ ବି ହେଇଯାଇପାରେ। ତେଣୁ ଆମେ ଆମ ସମସ୍ତଙ୍କର ଆଗାମୀ ଦିନରେ ଆମ ସମସ୍ତଙ୍କର ସହଯୋଗରେ ହିଁ କେବଳ ଏଇ ଯୋଉ ନୋଟିଫିକେସନ ୟାର ଉଦ୍ଦେଶ୍ୟ ସାଧିତ ହବ ଏବଂ ୟାର ଉଦ୍ଦେଶ୍ୟ ସାଧିତ ହେଲେ ଦେଶର ଅର୍ଥନୈତିକ ଦୃଷ୍ଟିରୁ ମଙ୍ଗଳ ହବ ଏବଂ ତା ଦେହରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ 17 ପର୍ଯ୍ୟନ୍ତ ତାଲା, ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ନିଷ୍ପତ୍ତିକୁ ପୁରା ଦେଶ ଅପେକ୍ଷା କରିଥିଲା ଏବଂ କେନ୍ଦ୍ର ସରକାର ଅନୁଭବ କଲେ ଦୁଇଟି ଲକଡାଉନରେ ଜୀବନକୁ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି ସରକାର ଏବଂ ଆକ୍ରାନ୍ତଙ୍କର ସଂଖ୍ୟାକୁ ମଧ୍ୟ ଗୋଟେ ନିୟନ୍ତ୍ରଣରେ ରଖିବା ଏଇଥିପାଇଁ ସମର୍ଥ ହୋଇଛନ୍ତି ଯେ ଲକଡାଉନ ଭଳି ଏକ କଠୋର ଏବଂ କଠିନ ନିଷ୍ପତ୍ତି ନେବାରେ ସରକାର ହେଳା କରିନାହାନ୍ତି। ଏବଂ କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତି ଅନ୍ତତଃ ପକ୍ଷେ ଗୋଟେ ବଡ଼ ବାର୍ତ୍ତା ଆଜି ଦେଉଛି ସାରା ଦେଶବାସୀକୁ ଯେ ଯେଉଁମାନେ ୟାକୁ ନେଇକି ଆଲୋଚନା ବା ପର୍ଯ୍ୟାଲୋଚନାର ଅବକାଶଟିଏ ରଖୁଥିଲେ ସେମାନେ ଅନ୍ତତଃ ପକ୍ଷେ ଚିନ୍ତା କରନ୍ତୁ ଯେ କାହିଁକି କେନ୍ଦ୍ର ସରକାର ଦୁଇଥର ଲକଡାଉନ ଅବଧିକୁ ବଢ଼େଇଥିଲେ ଏବଂ ତୃତୀୟ ଥର ମଧ୍ୟ ବଢ଼ାଉଛନ୍ତି। କାରଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆମେ କହିବା ନାହିଁ ଯେ କରୋନା ମୁକ୍ତ ଆମେ ହେଇଯାଇଛୁ ବା କରୋନା ଛାଡ଼ି ଦେଇଛୁ। ଏବେ ଏବେ ଦେଖାଦେଉଛି କିଛି କିଛି ନୂଆ ଅଞ୍ଚଳ ଯୋଡ଼ି ହେଉଛି ଏବଂ ଗୋଟିଏ ଗୋଟିଏ ଅଞ୍ଚଳରେ ହଠାତ୍ ବିସ୍ଫୋରକ ଭଳି ଏକ ପରିସ୍ଥିତି ମଧ୍ୟ ତିଆରି ହେଉଛି। ତେଣୁ ୟାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି ନେଇଛନ୍ତି ଯେ ଲକଡାଉନ ଅବଧି ବଢ଼ିବ, ଅର୍ଥାତ୍ ଜୀବନକୁ ଫାଷ୍ଟ ପ୍ରାୟୋରିଟି ଏବଂ ଜୀବିକାକୁ ସେକେଣ୍ଡ ପ୍ରାୟୋରିଟି। ଏଇ ଯେଉଁ କଥାଟି ଆମେ କହୁଥିଲୁ ଯେ ଜୀବିକା ବନ୍ଦ ହେଇଗଲା, ଅର୍ଥନୈତିକ ସ୍ଥିତି ଭୁଷୁଡ଼ି ପଡ଼ିଲାଣି, ଜିଡିପି ମାନେ ଶୂନ୍ୟରେ ପହଞ୍ଚିଗଲାଣି, ଏଇଭଳି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଆମ ଭିତରେ ରହିଥିଲା ଏବଂ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ବି ରହୁଥିଲା, ଅନ୍ତତଃ ପକ୍ଷେ ସେ ଚର୍ଚ୍ଚାର ଗୋଟିଏ ଅବସାନ ଘଟୁଛି ଯେ ସରକାର ପ୍ରାଥମିକତା ଦେଇଛନ୍ତି ଜୀବନକୁ ଏବଂ ପ୍ରାଥମିକତା ବି ଦେଇଛନ୍ତି ଜୀବିକାକୁ। ତେଣୁ ଯେଉଁ ତିନୋଟି ଜୋନ୍ରେ ସମଗ୍ର ଦେଶକୁ ବିଭକ୍ତ କରାଯାଇଛି ସେଥିରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଗ୍ରୀନ୍ ଜୋନ୍ରେ ସବୁକିଛି ଚାଲିପାରିବ, ସମସ୍ତ କାମ ହୋଇପାରିବ ସୁରୁଖୁରୁରେ, ଅରେଞ୍ଜ ଜୋନ୍ରେ କିଛି ହେଇପାରିବ, କିଛି ହେଇପାରିବନି ଏବଂ ରେଡ୍ ଜୋନ୍ ଯେଉଁଟାକି ସବୁଠୁ ଅଧିକ ଉଦ୍ବେଗଜନକ ସ୍ଥାନ ଯେଉଁଗୁଡ଼ିକ ରହିଛି ବା ସବୁଠୁ ଆଶଙ୍କିତ ହେବାର ଜାଗା ଯେଉଁଟା ରହିଛି ତାକୁ ମଧ୍ୟ ଡିଭାଇଡ୍ କରିଛନ୍ତି ଦୁଇ ଭାଗରେ, କଣ୍ଟେନମେଣ୍ଟ ଏବଂ ନନ୍ କଣ୍ଟେନମେଣ୍ଟ ଏରିଆ। ଅର୍ଥାତ୍ କଣ୍ଟେନମେଣ୍ଟ ଏରିଆ ଗୁଡ଼ିକ ପୁରାପୁରି ଭାବରେ ସର୍ଭିଲାନ୍ସରେ ରହିବ ଏବଂ ସେ ନେଇକି ସ୍ୱତନ୍ତ୍ର କର୍ମଚାରୀ ନିୟୋଜିତ ହେବେ ଏବଂ ସେ ଜାଗା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। କିନ୍ତୁ ନନ୍ କଣ୍ଟେନମେଣ୍ଟ ଏରିଆ ଯେଉଁଗୁଡ଼ିକ ରହିଲେ ସେଠି ମଧ୍ୟ ଦୋକାନ ବଜାର କିଛି ଖୋଲିପାରିବ ଏବଂ ଯେଉଁ ମାନେ ଯାହା ଆନୁଷଙ୍ଗିକ ମାନେ ଯେଉଁ ବ୍ୟବସ୍ଥାଟି ଲାଗୁ ହେବା କଥା ତାକୁ ମଧ୍ୟ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସରକାର ଗୋଟେ ମଧ୍ୟମ ପନ୍ଥା ଅବଲମ୍ବନ କରିଛନ୍ତି ଯେଉଁଟାକି ଆବଶ୍ୟକ କରୁଥିଲା ଦେଶ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏବଂ ଗୋଟେ ମାନବିକ ଦୃଷ୍ଟିକୋଣରୁ ମଧ୍ୟ। କାରଣ ଅନେକ ଗୁଡ଼ିଏ ସମସ୍ୟା ଆସିଥିଲା ସାମ୍ନାକୁ ଯେ ଯେଉଁଠିକି ଆମେ ଆଲୋଚନା କରିଥିଲୁ ଯେ ମାନବିକତା ମଧ୍ୟ ସାମ୍ନାକୁ ଆସିନଥିଲା, ହଜିଯାଇଥିଲା, କିଏ ମରିଯାଇଥିଲା, ଏ ପ୍ରକାର କଥା ମଧ୍ୟ ଉଠିଥିଲା। ତେଣୁ ମାନବୀୟ, ସାମାଜିକ ଏବଂ ଅର୍ଥନୈତିକ ଏ ତିନୋଟି ଦୃଷ୍ଟିକୋଣରୁ ଯଦି ଦେଖିବା ଏକ ପରିପକ୍ୱ ନିଷ୍ପତ୍ତି ହେଉଛି କେନ୍ଦ୍ର ସରକାରଙ୍କର ଆଜିର ନିଷ୍ପତ୍ତି ଯେ ଲକଡାଉନକୁ ବଢ଼ାଇବା, ଅର୍ଥାତ୍ ଜୀବନକୁ ସୁରକ୍ଷିତ ରଖିବା, ତା ସହିତ ଜୀବିକାକୁ ମଧ୍ୟ ଆଗକୁ ବଢ଼ାଇବା।